ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆମେ ଆସିଛୁ ଏବେ ଝାଡ଼ଖଣ୍ଡ ଟ୍ରିପ୍ରେ। ତ ଆଜି ଗୋଟେ ବହୁତ ୱାଟରଫଲ୍ ବୁଲିବାର ଅଛି। ମୋ ସାଙ୍ଗରେ ଅଛି ରାଜେଶ, ଇଏ ବି ରାଜେଶ।
Happy New Year, friend.
ଆଙ୍କର ଯାଜପୁର, ଏ ତ ଜାଣିଥିବେ କେନ୍ଦ୍ରାପଡ଼ା ଆଙ୍କର। ଆଉ ତ ଆମେ ଏବେ ଚାଲିଲୁ ଝାଡ଼ଖଣ୍ଡର, ଏଟା ହେଲା କୋଉ ଜାଗା ଏଟା? ପଞ୍ଚଘାଗା, ପଞ୍ଚଘାଗା ୱାଟରଫଲ୍। ଚାଲ ସେଠି ବୁଲିବା, ଦେଖିବା କ'ଣ କ'ଣ ସବୁ ଅଛି ଭଲ ଭଲ ଜିନିଷ ଦେଖିବା ପାଇଁ। ଆମେ ବି ଜାଣିନୁ, ଚାଲନ୍ତୁ ଯିବା ଦେଖିବା ଆଉ ଆସ। ବର୍ତ୍ତମାନ ଭଲ କରି ଲକ୍ କରିଦେ। ଆମେ ଏବେ ଚାଲିଲୁ, ଦେଖୁ ଆମେ ଏବେ ଗାଡ଼ିକି ଅପେକ୍ଷା କରିଛୁ। ତ ଏପଟରୁ ଦେଖନ୍ତୁ, ଏଇ ଯୋଉ ରୋଡ଼ଟା ଦେଖାଯାଉଛି, ଏଟା ଗାଡ଼ି ଏଇଠି ଆସିବ, ଏଟା ହେଲା ଖରା ରୋଡ଼। ଆଉ ଆମେ ଯିବୁ ଏବେ ଖୁଣ୍ଟି ଯିବୁ, ଖୁଣ୍ଟିରୁ ଗାଡ଼ି ଧରିକି ଯିବୁ ପଞ୍ଚଘାଗା। ତ ଦେଖିବା କେତେବେଳେ ଗାଡ଼ି ଆସିବ, ୱେଟ୍ କରିବା। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ପଞ୍ଚଘାଗା ୱାଟରଫଲ୍ ପାଖରେ। ଏଠି ଗାଡ଼ି ଆମକୁ ଛାଡ଼ିବ। ଆମେ ଏଇଠୁ ଏବେ 1 କିଲୋମିଟର ଏବେ ଭିତରକୁ ଚାଲି ଚାଲି ଯିବୁ। ଏବେ ଯିବା, ଆସି ଆମେ ପହଞ୍ଚି ଯାଇଛୁ ପଞ୍ଚଘାଗା ୱାଟରଫଲ୍ ପାଖରେ। ତ ଏଇଠୁ 1 କିଲୋମିଟର ଏବେ ଚାଲିବାକୁ ପଡ଼ିବ। ଦେହ କ'ଣ ହେଇଗଲାଣି। ତ ଚାଲିଛି ବହୁତ ବାଟ। ଦେଖନ୍ତୁ, ବହୁତ ଲୋକ ବି ହେଇଛନ୍ତି, କେତେ ଲୋକ ଯାଉଛନ୍ତି।
ଦେଖ।
ରାଜେଶ ବାବୁ ତାର ବୋଝ ବହୁତ କି ଲୋକରେ। ଆଜି ନୂଆ ବର୍ଷ ପାଇଁ ବହୁତ ଲୋକ ଆଜି ହେଇଛନ୍ତି ଏଠି। ମୁଁ ଭାବିନଥିଲି ବି କେବେ ଏତେ ଲୋକ ହୋଇଥିବେ। ବାହାର ଜାଗା ନା କି ଗାଡ଼ି ସବୁ ଥୁଆ ହେଇଛି। ଏପଟା ଫିଷ୍ଟ ଫିଷ୍ଟ ପୁରା ଚାଲିଛି ଜୋରଦାର ପୁରା।
ଯାହା ଦରକାର ପତ୍ର ଗୋଟେ ଆଣିଲନି।
ଏଟା ହେଲା ପଞ୍ଚଘାଗା ୱାଟରଫଲ୍ ମେନ୍ ଗେଟ୍ ଏଟା। ୟାରି ଭିତରକୁ ଯିବା। ଆରେ ଭାବୁଛ କ'ଣ, ଆସୁନା ଯିବା ବୁଲିବା। ମସ୍ତ ପ୍ଲେସ୍ କିନ୍ତୁ ହେଇଛି ଏକ ନମ୍ବର ପୁରା। ଚାଲ ଚାଲ ଚାଲ, ଦେଖିକି ଯିବା। ଏଠି ପଡ଼ି ପଡ଼ି ଯିବା। କୋଉଠି କୋଉ ପଟେ ଯିବା? ଏ ଆସ ରେ ରାଜେଶ। ଚାଲ ତଳକୁ ଯିବା ଏବେ। ସେ ଯୋଉ ପାଣି ଯୋଉଠି ଗାଧଉନାହାନ୍ତି ସବୁ ଲୋକ, ସେଇଠି ଚାଲ ଯିବା। ଆସ, ଆଗେ ବଢ଼ିବା। ରାଜେଶ, କେମିତି ଲାଗୁଛି ବୁଲିକି ଆସି ଏଠି ଝାଡ଼ଖଣ୍ଡରେ ଏଭଳିଆ ଜାଗା?
ଏ ଜାଗାଟା ମତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି, ଆଉ କିଛି ଲାଗୁନି କି? ଲୋକ ଆଜି ହେଇଛନ୍ତି, ଫିଷ୍ଟ ଫିଷ୍ଟ ବନଉଛନ୍ତି। ଏଇଟା ହେଲା ଆମର ପଞ୍ଚଘାଗା ୱାଟରଫଲ୍ ଭ୍ୟୁ। ଏଟା ଭ୍ୟୁ ପଏଣ୍ଟ, ଏଟା ଭ୍ୟୁ ପଏଣ୍ଟ, ସେଲ୍ଫି ପଏଣ୍ଟ, ଯାହାଟା ବି କହିବ। ଏଠି ସବୁ ଦେଖିପାରିବା।
ପୁରା ସୁରକ୍ଷା ପୁରା କଡ଼ାକଡ଼ି ଚାଲିଛି ଏଠି। ପୁରା ଗନ୍ ଫନ୍ ପକେଇ ପଳେଇଲେଣି କୁଆଡ଼େ ଆମର ଭାଇମାନେ, CRPF ଭାଇମାନେ। ରାଜେଶ ଖାଲି ପାଗଳ ହେଲା ଖାଲି ଫଟୋ କରିବା ପାଇଁ, ଉଠେଇବା ପାଇଁ।
ନା ଭାଇ, ମୁଁ ସେଠିକି ଯିବିନି, ଗଳି ଗଳି ପଡ଼ିବି, ମୁଁ ଯିବିନି ସେପଟେ।
ଖତରନାକ ଜାଗା ହେଇ। ଚାଲ। ଆରେ ବାପ, ଟିକେ ଏପଟ ସେପଟ ହେଲେ ଯାଇ ତଳେ। ପଥର ପୁରା କେତେ କେତେ ବଡ଼ ଅଛି। ୟା ଭିତରେ ବସି ବସି ଫିଷ୍ଟ କରୁଛନ୍ତି ସବୁ ଲୋକ। କୁଆଡ଼େ କୁଆଡ଼େ ଆସୁଛନ୍ତି ସବୁ। ସେଇଟା ଆମର ଛୋଟ ପିଲାଙ୍କ ପାଇଁ ପାର୍କ ହେଇଛି ଏଠି, ଟିକେଟ୍ ଲାଗୁଛି। ଆଉ ଏଠି ଗୋଟେ ଗାଁର ବୋଧେ ହାଟ ଲାଗିଛି। ରାଜା, ସେଠି ଗୋଟେ ଗାଁର ହାଟ ଲାଗିଛି ନା? ସେପଟରେ ଗୋଟେ ଗାଁଟା ଅଛି। ଧୀରେ ଚାଲ, ଦେଖି ଚାଲ। ଜାଗା ପୁରା ଖତରନାକ ଜାଗା ହେଇଛି। ନେଇ ପଡ଼ିଆ ପଳେଇ ଆସିଲି। ଆସ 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 ଦେ, ଆସ ଆସ ଆସ। ଗୋଟେ ପାଣି ଟିକେ ଝରିଥିଲେ ଭଲ ଲାଗିଥାନ୍ତା ନା? ସେ ଗୋଟେ ପଟରେ ଖାଲି ଫଲଟା ଅଛି, ଏପଟେ ପୁରା ଶୁଖିଲା ଅଛି। ଚାଲ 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 ଚାଲ। ଜାଗା କିନ୍ତୁ ମସ୍ତ ଅଛି। ଏପଟେ ପାଣି ଫାଣି ଟିକେ ଦେଲେ ଭଲ ଥାନ୍ତା। ଏପଟେ ଏଇଟା ବୋଧେ ପାଣି ଆଗରୁ ଥିଲା ବୋଧେ, ଏବେ ଶୁଖି ଯାଇଛି ପୁରା। ଏଇଟା ସେ ଝରଣା ଥିଲା ଆଗରୁ ବୋଧେ। ଜାଗା କିନ୍ତୁ ମସ୍ତ ହେଇଛି। ଟୋଟାଲି ପୁରା ଏମିତିକା ଜାଗା ସବୁ ଭିତରେ। ଧୀରେ ଆସ। କ'ଣ କରୁଛୁ ରାଜ ସେଠି? ଜାଗା ପୁରା ଖତରନାକ ହେଇଛି। ବାପରେ, ଜାଗା ହେଇଛି କିନ୍ତୁ ପୁରା ସିଧା ଯିବାକୁ ପଡ଼ିବ। ଓ ଆ ରାଜେଶ ଆସ। ଏବେ ଟାଇମ୍ ଆସି 5ଟା ପ୍ଲସ୍ ହେଇଗଲାଣି। ତ ଆମେ ବହୁତ ବୁଲାବୁଲି ଆମର ହେଇଗଲା। ଏବେ ଆମେ ଯାଉଛୁ ରୁମ୍କୁ ଯାଉ। ଲୋକ ଏବେ ବି ଏପର୍ଯ୍ୟନ୍ତ ବି ଆସୁଛନ୍ତି। ସନ୍ଧ୍ୟା ହେଲାଣି, 5ଟା ପ୍ଲସ୍ ହେଇଗଲାଣି, କିନ୍ତୁ ଲୋକ ଏପର୍ଯ୍ୟନ୍ତ ବି କମିନାହାନ୍ତି। ଲୋକ ଏପର୍ଯ୍ୟନ୍ତ ବି ଆସୁଛନ୍ତି ବୁଲିବା ପାଇଁ। ରାଜେଶ ପୁରା ଫୁଲ୍ ଜୋସରେ ଅଛି ବୁଲାବୁଲି କରିକି, ସେଥିପାଇଁ ତାର ଆଗକୁ ପୁରା ମାଡ଼ି ଯାଉଛି। ସକାଳେ ଆମେ ଏଇ ଜାଗାରେ ଆସିଥିଲେ, ଦେଖିଥିବେ ଆମର କେତେ ଭିଡ଼ ଆମର ଥିଲା। ଏବେ କିଛି ଭିଡ଼
पूरा खाली हो गया है। अभी तो कोई भी बंदा नहीं है यार।
ଏବେ ଟିକେ ହିନ୍ଦୀରେ କହିଦେଉଛି, କିନ୍ତୁ ସେ ଜାଣୁନି ସେ କ'ଣଟା କହୁଛି। ଜାଗାଟା ପୁରା ମସ୍ତ, ପୁରା ପରଫେକ୍ଟଲି ପୁରା ହେଇଛି। ଦେଖନ୍ତୁ ଜାଗା। ଏବେ ସକାଳେ ଏଇ ଟାଇମ୍ରେ କେତେ ଲୋକ ଏଇଠି ଥିଲେ, କିନ୍ତୁ ଏବେ କେହି ବି ନାହାନ୍ତି ଏଠି। ଏବେ ଲୋକ ତ କେହି ନାହାନ୍ତି, ସବୁ ମାନେ ଫେରିକି ପଳେଇଗଲେଣି।
କିନ୍ତୁ ଆପଣମାନେ ଆସନ୍ତୁ, କେବେ ବୁଲିକି ଯାଆନ୍ତୁ।
ଜାଗା ଝାଡ଼ଖଣ୍ଡ କେବେ ଆସିବେ ମନେ ରଖିଥାନ୍ତେ। କ'ଣ କେଉଁ ଜାଗାଟା ନାଁଟା ବି ମୋର ଭୁଲି ଯାଉଛି।
ପଞ୍ଚଘାଟ।
ପଞ୍ଚଘାଟ ୱାଟରଫଲ୍, ଏହାକୁ ନିଶ୍ଚିନ୍ତ ଆସିବେ ତ ଏନ୍ଜୟ କରି ବହୁତ ମାନେ ଫିସ୍ କିଛି ପ୍ଲାନିଂ ରଖିବେ ତ ସେଇଟା ସେଥିପାଇଁ ଆସିବେ। ରାଞ୍ଚିରୁ ବେଶୀ ନାହିଁ ଏଠି, ମାନେ ସମଥିଙ୍ଗ 40 କିଲୋମିଟର ହେଉଛି। ତ ଏଇଠି କେବେ ଆସିବେ, ଦେଖିବେ ଏ ଜାଗା ସବୁ କେମିତି। ସନ୍ଧ୍ୟା ଏବେ ହେଇଗଲାଣି, ଆମେ ଫେରୁଛୁ ଏବେ। ଏଠି ଆପଣ ଆଖୁ ଏବେ ବହୁତ ବିକ୍ରି ହେଉଛି। ଆମେ ଯାଉଛୁ ଏବେ ଆମ ରୁମ୍ରେ ପହଞ୍ଚିବା ଆମେ ଗୋଟେ ଘଣ୍ଟା ପ୍ଲସ୍ ଲାଗିଯିବ। ତ ନୂଆ ଜାଗା ଆମେ ଜାଣିନୁ, ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ। ଟାଇମ୍ ଆସି 7ଟା ବାଜିଗଲା। ଆମେ ଏବେ ବାହାରିଲୁ ଏଇ ଆମର ପଞ୍ଚସଖା ୱାଟରଫଲ୍ରୁ। ଅଟୋ ଏବେ ଲାଗିଛି। ତ ଅଟୋରେ ଏବେ ଆମର ସିଷ୍ଟମ୍ ଏପଟରେ ଅଛି, କ'ଣ କହିଲ, 10ଟା ମାନେ ପ୍ୟାସେଞ୍ଜର ହେଲେ ଅଟୋ ଚାଲିବ। ଆମେ ୱେଟ୍ କରୁଛୁ ସେଥିପାଇଁ, ଅଟୋ କେତେବେଳେ ଚାଲିବ ଦେଖାଯାଉ, ତାପରେ ଯାଇ ରୁମ୍ରେ ପହଞ୍ଚିବୁ। ଆଉ